ZEE5 app download करें और देखें पूरे एपिसोड बिल्कुल फ्री।
ଟିନାର ମୁଣ୍ଡ ଥଣ୍ଡା ହେଇଯିବ ଆଉ ଏ ଝିଲି ଭାବି ଚିନ୍ତିକି କଥାବାର୍ତ୍ତା କରିବ।
ଠିକ ଅଛି, ଅର୍ଡର, ଅର୍ଡର, ଅର୍ଡର। ଅଦାଲତ ଏବେ ତା ରାୟ ଶୁଣେଇବ ଆଉ ଅଦାଲତର ଏ ରାୟକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ହଁ, ମାନିବେ।
ହଁ, ଠିକ ଅଛି, ଆମେ ବି ମାନିବୁ। ଓକେ।
ମାନିବୁ, ମାନିବୁ।
ମାନିବାକୁ ପଡ଼ିବ, ବାଧ୍ୟ। ଶୁଣ ଟିନା, ତୋ ମୁଣ୍ଡ ଥଣ୍ଡା ହେବା ଦରକାର, ସେଥିପାଇଁ ତୁ ଆଜି ଶୀଘ୍ର ଅଫିସରୁ ଫେରିବୁ ଆଉ ଆଜି ସନ୍ଧ୍ୟାରେ ତୁ ଠାକୁରଙ୍କ ପାଖରେ ଆଳତି କରିବୁ ଆଉ ଜେଜେମାଙ୍କୁ ପୂଜାରେ ସାହାଯ୍ୟ କରିବୁ।
ଠିକ ଅଛି ଜେଜେ।
ଏ କାମ ତତେ କରିବାକୁ ହବ। ଶୁଣବା, ମୋ ବୋଉ କହୁଥିଲା ଯେଉଁମାନେ ସନ୍ଧ୍ୟା ଆଳତି କରନ୍ତି ସେମାନେ ଲକ୍ଷ୍ମୀମନ୍ତ ଆଉ ସେମାନଙ୍କ ମୁଣ୍ଡ ଥଣ୍ଡା ରହେ। ଗୀତା।
ଆଜ୍ଞା ବାବା।
ଟିନା ଯେମିତି ଏ କାମ କରିବ ଆଉ ତୋ ମାଆକୁ ସାହାଯ୍ୟ କରିବ, ସେଥିପାଇଁ ତୁ ଧ୍ୟାନ ଦେବୁ।
ଆଜ୍ଞା।
ଖାଲି ତୁ ନୁହଁ, ଆଉ ସନ୍ଦୀପ ଦେଖିବ ଟିନା ଯେମିତି ଏ କାମ ଠିକରେ କରେ, ସେ ଦାୟିତ୍ୱ ତାର। ଖାଲି ବାହା ହେଇଗଲେ କ'ଣ ହବ? ସ୍ତ୍ରୀ ପ୍ରତି କିଛି କର୍ତ୍ତବ୍ୟ ଥାଏ। ଆଉ ଟିନା ଯଦି ଏ କାମ ଠିକରେ ନ କରେ, ତତେ ପନିଶମେଣ୍ଟ ମିଳିବ ସନ୍ଦୀପ। ତୋ କାନ ଧରିକି ତୋତେ ଆଗ ଉଠା ବସା ମୁଁ କରେଇବି।
ମଝିରେ ମୁଁ ଫସିଗଲି।
ନାଇଁ ନାଇଁ ସନ୍ଦୀପ, ତୁ ଏକା ଫସିନୁ, ତୋ ଭାଇ ବି ଏଥିରେ ଖସି ପାରିବନି। ଆଉ ଝିଲି ଟିନା କଥା ବୁଝି ନପାରି ସେ ତା ପ୍ରଶ୍ନର ଉତ୍ତର ଦେଉଛି, ତାକୁ ବି ପନିଶମେଣ୍ଟ ମିଳିବ। ତାକୁ ଗୋଟିଏ ଦିନ ମୌନ ବ୍ରତ ପାଳନ କରିବାକୁ ହେବ ଏବଂ ଏ ଶାସ୍ତି କାଲି ହେବ। ପୁରା ଗୋଟିଏ ଦିନ ଗୋଟିଏ ବି ଶବ୍ଦ ସେ କହିବନି।
ପୁରା ଗୋଟେ ଦିନ ଚୁପ୍ ରହିବାକୁ ପଡ଼ିବ? ପଦେ ବି କଥା କହିପାରିବିନି?
ହଁ, ତୁ ଦିନ ସାରା ଚୁପ୍ ରହିବୁ। ତୁ ଦିନ ସାରା ଚୁପ୍ ରହିଲେ ହିଁ ଜାଣିପାରିବୁ ଯେ କେମିତି ଭାବି ଚିନ୍ତିକି କଥା କହିବା ଦରକାର।
ହଁ, ଏଇଟା ଠିକ, ପୁରା ପରଫେକ୍ଟ। ଝିଲି ରାଣୀ ଗୋଟେ ଦିନ କଥା ନ କହିକି ରହିବେ, ପରଫେକ୍ଟ।
ଆଉ ଯଦି ଝିଲି କଥା କହିବ, ତତେ ପନିଶମେଣ୍ଟ ଦିଆଯିବ।
ମାନେ ମୁଁ କିଛି ବୁଝିପାରୁନି ଜେଜେ, ମୋତେ କ'ଣ ପାଇଁ ମିଳିବ?
ମିଳିବ, ନିଶ୍ଚୟ ମିଳିବ। ତତେ ବି କାନ ଧରି ଉଠା ବସା କରେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।